Hi guys, welcome to my new vlogs. ଆସନ୍ତୁ ସାଙ୍ଗମାନେ, ଆଜି ଆଳୁ ବାଇଗଣ ତରକାରୀ ରାନ୍ଧିବା ଗଣେଶ ଆଉ ମୋର ମିଶିକି। ଆଉ
ଆଳୁ ଆଳୁ ତରକାରୀ ସବୁ ରାନ୍ଧିବା। ଦେଇ ପିଆଜ ବି ରାନ୍ଧିବା, ଟମାଟୋ ବି ରାନ୍ଧିବା, ସବୁ ରାନ୍ଧିବା।
ହଁ, ଭିଡ଼ିଓଟିକୁ
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବାଏ ବାଏ, ଆମେ ଯାଉଛେ
ତରକାରୀ ରାନ୍ଧିବା ପାଇଁ।
ତରକାରୀ ରାନ୍ଧିବା ପାଇଁ।
କଢ଼େଇ ଗରମ ହେଇ ଆସିଲାନି, ଅଳ୍ପ କିଛି ତେଲ ଏଡ଼୍ କରିବା। ସାଙ୍ଗମାନେ, ଏବେ ଆମ ତେଲ ଗରମ ହେଇ ଆସିଲାନି। ଆସନ୍ତୁ ଆମେ ଜିରାଟେ ଏଡ଼୍ କରିଦେବା। ତାପରେ ଆମେ ପିଆଜଟେ ଏଡ଼୍ କରିବା। ପିଆଜ ଏଡ଼୍ କରିସାରିଲା ପରେ ତାକୁ ଆମେ ଟିକେ ଭୁଣିଦେବା। ଆସନ୍ତୁ ସାଙ୍ଗମାନେ, ଆମ ପିଆଜ ବ୍ରାଉନ୍ ହେଇ ଆସିଲାନି, ଆମେ ଅଦା ରସୁଣଟେ ଏଡ଼୍ କରିଦେବା। ତାକୁ ଟିକେ ମିକ୍ସ କରିଦେବା। ଟିକେ ମିକ୍ସ କଲା ପରେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ସାଙ୍ଗମାନେ। ଆସନ୍ତୁ ସାଙ୍ଗମାନେ, ଆମେ ଏବେ ସ୍ୱାଦ ଅନୁସାରେ ଲୁଣଟେ ଏଡ଼୍ କରିବା, ଲଙ୍କା ପାଉଡ଼ରଟେ ଏଡ଼୍ କରିବା, ଚିଲି ଫ୍ଲେକ୍ସ ଏଡ଼୍ କରିବା, ହଳଦୀ ପାଉଡ଼ରଟେ ଏଡ଼୍ କରିବା। ତାପରେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଆସନ୍ତୁ ସାଙ୍ଗ, ଆମେ ଏବେ ଟମାଟୋଟେ ଏଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ କରି ନେବା। ଆସନ୍ତୁ ସାଙ୍ଗମାନେ, ଏବେ ଆମେ ମସଲା ହେବା ପାଇଁ ଅଳ୍ପ କିଛି ପାଣି ଏଡ଼୍ କରିନେବା। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମ ମସଲାଟି ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାନି। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମୁଁ ଏବେ ଆଳୁ ବାଇଗଣ ଏଥିରେ ଏଡ଼୍ କରି ନେଉଛି। ତାକୁ ଏଡ଼୍ କଲା ପରେ ଆସନ୍ତୁ ସାଙ୍ଗମାନେ, ମିକ୍ସ କରିନେବା ଭଲ ଭାବରେ। ଆସନ୍ତୁ ସାଙ୍ଗମାନେ, ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିବା ଫଳରେ ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ପାଣିଟେ ଏଡ଼୍ କରିନେବା। ଆସନ୍ତୁ ସାଙ୍ଗମାନେ, ମୁଁ ପାଣି ଏଡ଼୍ କରିନେଇଛି। ତାକୁ ଟିକେ ଆମେ ମିକ୍ସ କରି ଢାଙ୍କିକି ଛାଡ଼ିଦେବା କିଛି ସମୟ ପାଇଁ। ହ୍ୟାଲୋ ସାଙ୍ଗମାନେ, ଆମ ତରକାରୀ ଏବେ ପୁରା ସମ୍ପୂର୍ଣ୍ଣ ଭାବେ ହେଇ ଆସିଛି। ଆସନ୍ତୁ ଆପଣମାନେ ଖାଇବେ, ମୁଁ ବି ଖାଇବି, ଆମ ଲିଟିଲ୍ ଗଣେଶ ବି ଖାଇବ। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ପରବର୍ତ୍ତୀ ବ୍ଲଗ୍ରେ।